ମା, କ'ଣ ହେଲା ଅସୁବିଧା ଆଉ କେଉଁଠୁ ଆସିଥିଲେ, ପରିଚୟ ଟିକେ ଦେଲେ।
ପାରାଦୀପରୁ ଆସିଥିଲୁ।
ହଁ।
ପାରାଦୀପରୁ ଆସିଥିଲୁ, ଭୋଗ କିଣିଲୁ 50 ଟଙ୍କା ନଡ଼ିଆ।
ହଁ।
ଲୋକନାଥ ପାଖକୁ ଆସିଥିଲୁ।
ହଁ।
ଭୋଗ କିଣିଲୁ 30 ଟଙ୍କା, ନଡ଼ିଆ କିଣିଲୁ 30 ଟଙ୍କା, ଭୋଗ କିଣିଲୁ 50 ଟଙ୍କା।
ହଁ।
25 ଟଙ୍କା ଟିକେଟ୍ କାଟିଲୁ।
ହଁ।
ଆମେ ଯାଇ ଭୋଗ ଦେବା ପଣ୍ଡା ଆମକୁ କହିଲେ ପଇସା ଦିଅ। ଆମେ କହିଲୁ ପଇସା, ଟିକେଟ୍ କାଟିଲୁ ନା ଆଉ 50 ଟଙ୍କା ଦିଅ।
ହଁ। ହଁ।
ଆମେ କହିଲୁ ନଡ଼ିଆ କିଣିଲୁ 50 ଟଙ୍କା, ଆଉ 50 ଟଙ୍କା ଆମ ପାଖରେ ନାହିଁ, ଆମେ ଗରିବ।
ଟିକଟ କୋଉଠି କାଟିଲେ?
ମନ୍ଦିର ଦ୍ୱାର।
ରାସ୍ତାରେ କେତେ ଟଙ୍କା ନେଲା ଟିକଟଟା?
ଟିକେଟଟା 25 ଟଙ୍କା ନେଲା।
ଠିକ୍ ଅଛି, ସେଇଠି କିଛି ଅସୁବିଧା ହେଇନି?
50 ଟଙ୍କା ମାଗିବାରୁ ଆମେ କହିଲୁ ଦେଇପାରିବୁନି।
ତାପରେ କିଏ 50 ଟଙ୍କା କିଏ ମାଗିଲେ?
ପଣ୍ଡା ମାଗିଲେ।
ପଣ୍ଡା ସେ ଭିତର ପୂଜାରୀ 50 ଟଙ୍କା ମାଗିଲେ?
ହଁ ଆଜ୍ଞା, ହଁ।
ହଁ।
ଆମେ କହିଲୁ ଆମେ ଚାଷୀ ମୂଲିଆ ଦେଇପାରିବୁନୁ।
ହଁ।
ଚାଷୀ ମୂଲିଆ ଦେଇପାରିବୁନୁ, ଆମେ ଦୂର ବାଟରୁ ଆସିଛୁ।
ହଁ।
ଗାଡ଼ି ଭଡ଼ା ବି ନାହିଁ।
ହଁ।
ନା କୁଆଡ଼େ ଆସିଛ, କୁଆଡ଼େ ଆସିଛ, ଏହା ବାହାର ଏମିତି ତଣ୍ଟିଆ କହିଲେ।
ହଁ। ଆପଣ କିଛି ଦକ୍ଷିଣା ଦେଲେ ନା ନାହିଁ? କିଛି ଦକ୍ଷିଣା ଦେଲେ ନା ନାହିଁ?
ନା, ଆମେ 25 ଟଙ୍କା ଦକ୍ଷିଣା ଦେଇଛୁ, 25 ଟଙ୍କା ଦକ୍ଷିଣା ଦେଇଛୁ, ଭୋଗ କରେଇ ଦେଲେନି।
ଦେବାକୁ ଚାହୁଁଥିଲେ ନା ନାହିଁ?
ଦୀପ ସବୁ ଧରିଛୁ, କହିଲେ କୁଆଡ଼େ ଆସିଛ, ଯାହା ବାହାର, ତଣ୍ଟିଆ ମାରିବେ।
ଏମିତି ଧକ୍କା ମାରିଛନ୍ତି? କାହାକୁ ଧକ୍କା ମାରିଛନ୍ତି?
ହଁ, ଦି ଜଣଙ୍କୁ। ଆପଣ ଆକୁ ମାରିଛନ୍ତି, ଦି ଜଣଙ୍କୁ ମାରିଛନ୍ତି ତଣ୍ଟିଆ।
ସେଇ ଦୁଇ ଜଣଙ୍କୁ ଧକ୍କା ମାରିଛନ୍ତି?
ହଁ, ତଣ୍ଟିଆ ମାରିଛନ୍ତି।
ଆଚ୍ଛା। ଆଜି ବାହୁଡ଼ା ଏକାଦଶୀ ବାସି ନା ଆଜି?
ଆଉ ବ୍ରହ୍ମପୁର ଭାଇ ଗୋଟେ ଆସିଲେ, ସହଯୋଗ କରିଛନ୍ତି, ସେଠି ଧନ୍ୟବାଦ।
ହଁ, ହଉ, ମୁଁ ତ ସବୁବେଳେ ଆସିଥାଉଛି ଏଠିକି। ଆଉ ମୋର କାମ ହେଲା ଏଇ ଅଭିଯୋଗ ଦେବାଟା। ମୁଁ ଜଣେ ଧାରାବାହିକ ରକ୍ତଦାତା ଏବଂ ସ୍ୱେଚ୍ଛାସେବୀ। ସମସ୍ତ ସାର୍ଙ୍କୁ ଅନୁରୋଧ କରୁଛି ପୁରୀ ଆମର ପ୍ରଶାସନ କ୍ଷେତ୍ରରେ ଯେ ଏଇଭଳି ଗୋଟେ ସମସ୍ୟାକୁ ଆପଣମାନେ ଟିକେ ସମାଧାନ କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି।